Thank you so much. ଆପଣମାନେ ମୋ ସାଙ୍ଗରେ, ଆମ ଓଡ଼ିଆ ସିନେମା ସାଙ୍ଗରେ ଟ୍ରାଭେଲ୍ କରୁଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଗୋଟେ ଦିନ ଏମିତି ଆସିବ, ଆପଣମାନେ ନିଜେ ଗର୍ବ କରିବେ ଯେ ଆମେ ସମସ୍ତେ ମିଶିକି ଏଇ ଯାତ୍ରାରେ ସାମିଲ ଥିଲୁ ବୋଲି। କାହିଁକି କହୁଛି, ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ। କାରଣ ଆପଣ ଦେଖନ୍ତୁ, ଏଇ କିଛି ଦିନ ଭିତରେ ଯେଉଁ ଓଡ଼ିଆ ସିନେମାକୁ ନେଇକି ଆପଣମାନଙ୍କର ଅଭିମାନ ଥିଲା, ଯେଉଁ ଓଡ଼ିଆ ସିନେମାକୁ ନେଇକି ଆପଣମାନେ ଭାବୁଥିଲେ ଯେ କାହିଁକି ଏମିତି ସିନେମା କରୁଛ, ଏଇ ଦେଖନ୍ତୁ, କିଛି ଦିନ ହେଲାଣି ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ଆପଣ ଫେସବୁକ୍ ଖୋଲନ୍ତୁ, ଆପଣ ଇନଷ୍ଟାଗ୍ରାମ ଖୋଲନ୍ତୁ, ସବୁଥିରେ ବର୍ତ୍ତମାନ ଓଡ଼ିଆ ସିନେମାର ପ୍ରଶଂସା। ଖୁସି ଲାଗୁନି? କାହିଁକି ଘଟୁଛି ଜାଣିଛନ୍ତି? Because ବର୍ତ୍ତମାନ ଯେଉଁ ସିନେମା ଆରମ୍ଭ ହେଇଛି ଓଡ଼ିଶାରେ, ସେଇଟା ଭଲ କଣ୍ଟେଣ୍ଟ ଆଉ ଆମ କଥା, ଆମ କଥା, ଆମ କଥା ମାନେ ଆମ ଓଡ଼ିଶା ଭିତରର କଥା। କାହିଁକି ଆମେ ଆମ ଓଡ଼ିଶା ଭିତରର କଥା ଯେତେ ଦେଖାଇବା ନା ବାହାରେ, ଲୋକଙ୍କୁ ସେତେ ଭଲ ଲାଗିବ। ଆଜି ମୁଁ ଏ ଭିଡ଼ିଓଟା ସ୍ପେଶାଲି ପ୍ରତୀକ୍ଷା ଟିମ୍ ପାଇଁ କରୁଛି। ମୋତେ ଆଜି ଗୋଟେ, ମୁଁ ଯେତେବେଳେ ଗୋଟେ ଫେସବୁକ୍ରେ ଦେଖିଲି ଯେ ଅନୁପମ ଖେର, ପ୍ରତୀକ୍ଷା ଫିଲ୍ମର ଡାଇରେକ୍ଟର ଯିଏ ଅଛନ୍ତି ଅନୁପମ ବାବୁ, ତାଙ୍କୁ କହୁଛନ୍ତି ଯେ ମୁଁ ଏ ସିନେମାକୁ ହିନ୍ଦୀରେ ପ୍ରଡ୍ୟୁସ୍ କରିବି ଆଉ ଏଇ ବାପ କ୍ୟାରେକ୍ଟରଟା ମୁଁ କରିବି। ଆଉ ତାଙ୍କୁ ସିଏ ସେଇଠି ବସିକି ସେ ଯୋଉ କହନ୍ତି ଆଡଭାନ୍ସ ଦଉଛନ୍ତି ଯେ ଭାଇ, मुझे तुम्हारा ये फिल्म करना है और मुझे ये बाप का कैरेक्टर करना है और मुझे प्रोड्यूस करना है।
चाहता हूँ अनुपम।
सरप्राइज।
सरप्राइज भी देना चाहता हूँ और प्राइज भी देना चाहता हूँ for his sentiments, for his father. I want to produce this film in Hindi and I want to play the father, and I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, हाँ, आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
Big event.
Sir, this is your ₹1100 as your signing amount. You are making my film.
Clap for both the Anupam sir.
Okay.
Now it is Anupam Square, sir.
ଆପଣ ଭାବନ୍ତୁ ନା, କେତେ ବଡ଼ ଖୁସିର କଥା ଯେ ଆମ ଓଡ଼ିଶାର ଗୋଟେ କାହାଣୀକୁ ଅନୁପମ ଖେର, ଅନୁପମ ଖେର ମାନେ ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ସିନେମାର ଏତେ ବଡ଼ ମହାରଥୀ ଯଦି ପ୍ରଶଂସା କଲେ, କୋଉଥିପାଇଁ କଲେ? Because ଆମ କାହାଣୀ, ଆମ ଘରର କାହାଣୀ। ପ୍ରତୀକ୍ଷାର ଟ୍ରେଲର ଆପଣମାନେ ଦେଖିଛନ୍ତି, କେତେ ମଜା, କେତେ କେତେ ବଢ଼ିଆ ଲାଗୁଥିଲା। ଆପଣମାନେ ସମସ୍ତେ ସପୋର୍ଟ କରିଛନ୍ତି। ବହୁତ ୟୁଟ୍ୟୁବର୍ସ ତାକୁ ରିଭ୍ୟୁ ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି ଯେ ସେ କାହାଣୀଟା ଆମର ଓଡ଼ିଶାର କାହାଣୀ। କିଛି ଦିନ ତଳେ ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବରେ କହିବା ଆରମ୍ଭ କରିଥିଲି, ସେତେବେଳେ ଏ ସିଚୁଏସନ୍ ନଥିଲା। ମୁଁ ସବୁବେଳେ କହୁଥିଲି କେରଳର ସିନେମା, ତାମିଲର ସିନେମା। ଏବେ ଆଉ କହୁନି। କାହିଁକି କହୁନି? Because ଏବେ ମୋ ପାଖରେ କହିବା ପାଇଁ ଅଛି ଦମନ, ପ୍ରତୀକ୍ଷା, ଏବେ ଗୋଟେ ଆସିଛି ଟ୍ରେଲର ଆନ୍ଥୋନି। ଅଫକୋର୍ସ ଆମର ମାଇଣ୍ଡ ଗେମ୍ର ବି ଟିଜରକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ସୋ ଏଇ ଧାରାରେ ଯେତେବେଳେ ସିନେମା ଚାଲିବ ନା, ଆପଣମାନେ ବହୁତ ଗର୍ବ କରିବେ। ମୁଁ ଇଣ୍ଡୋନେସିଆରେ ଥିଲାବେଳକୁ ଯେତେବେଳେ ମୋର ଓଡ଼ିଆ ସମାଜର ଲୋକମାନେ କହିଲେ ଯେ ଏଇଟା ହେଉଛି ଆମର ପ୍ରଥମ ଓଡ଼ିଆ ସିନେମା ଯାହାର ଟିଜର ଆମେ ରିଲିଜ୍ କରିଛୁ, ଅଦରୱାଇଜ ଆମେ କେତେବେଳେ କନ୍ନଡ଼ା ସିନେମା ଦେଖିବାକୁ ଯାଉଛୁ, କେତେବେଳେ ତାମିଲ ସିନେମା ଦେଖିବାକୁ ଯାଉଛୁ। ମୁଁ ତାଙ୍କୁ ପ୍ରମିସ୍ କରିକି ଆସିଛି, ଆସନ୍ତା ବର୍ଷଠୁ ସବୁ ବର୍ଷ ଆପଣଙ୍କ ପାଖରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଓଡ଼ିଆ ସିନେମା ପହଞ୍ଚିବ, ଆପଣମାନେ ରିଲିଜ୍ କରିବେ, ଆପଣମାନେ ଦେଖିବେ ସେଠି। ମୋର କନଫିଡେନ୍ସ ଏଇଥିପାଇଁ ବଢ଼ିଛି ଯେ ବର୍ତ୍ତମାନ ଦମନ ହେଇଗଲା, ବର୍ତ୍ତମାନ ପ୍ରତୀକ୍ଷା ଯାଇକି ଗୋଆ ଫିଲ୍ମ ଫେଷ୍ଟିଭାଲରେ ଧମାକା ମଚଉଛି ଆଉ ତାକୁ ହିନ୍ଦୀରେ ରିମେକ୍ କରିବେ ବୋଲି ବି, ହିନ୍ଦୀରେ ତିଆରି କରିବେ ବୋଲି ଅନୁପମ ଖେର ଆଜି ଆନାଉନ୍ସ କରିଛନ୍ତି। So all my good wishes to Pratiksha team. December 2ରେ ଯେତେବେଳେ ରିଲିଜ୍ ହେବ, ଧମାଲ ହେଇଯିବ ସିନେମା। ମୁଁ ଜାଣିଛି ବହୁତ ବଢ଼ିଆ ଚର୍ଚ୍ଚାରେ ଆସିବ ସିନେମା, ଲୋକମାନେ ନିଶ୍ଚୟ ଦେଖିବେ ସିନେମା। ଆଉ ସିନେମା ଆମେ ସମସ୍ତେ ମିଶିକି ସପୋର୍ଟ କରିବା। ଅଫକୋର୍ସ ଖାଲି ସିନେମା ହେଇଗଲେ, ମୁଁ ଯେଉଁ ପ୍ରଥମ ଥର କରିନଥିଲି ଭିଡ଼ିଓ ଦମନର, ମନେ ଥିବ ଆପଣଙ୍କର, ଯେ ଫିଲ୍ମ ଖାଲି କରିଦେଲେ ହେବନି, ଆମକୁ ତାକୁ ପ୍ରମୋଟ କରିବାକୁ ପଡ଼ିବ। ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ପ୍ରମୋଟ କରୁଛନ୍ତି। Thank you so much. ମୋତେ ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ରାସ୍ତାରେ ମୋତେ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ୟୁଟ୍ୟୁବ୍ସ ଭଲ ଲାଗୁଛି ବୋଲିକି। I don't mind ମୋର କୋଉ ଆକ୍ଟିଂ ଭଲ ଲାଗିଲା ନ ଲାଗିଲା ବର୍ତ୍ତମାନ, କାହିଁକି ବର୍ତ୍ତମାନ ସମୟ ବହୁତ ଇମ୍ପୋର୍ଟାଣ୍ଟ ଆମର ଏକଠା ହେବା। ବର୍ତ୍ତମାନ ସମୟ ବହୁତ ଇମ୍ପୋର୍ଟାଣ୍ଟ ଆମେ ସମସ୍ତେ ଏକଜୁଟ ହେଇକି ଆମ ଓଡ଼ିଆ ସିନେମା ପାଇଁ କିଛି କରିବା। ମୁଁ ମନୋଜ ମିଶ୍ର, ମୁଁ ଇଏ, ମୁଁ ସିଏ ଛାଡ଼ି ଦେଇକି ଆମେ ସମସ୍ତେ। ମୋର 3 ଦିନ ତଳେ ଟିଜର ରିଲିଜ ହେଇଛି, କିନ୍ତୁ ମୁଁ ଆଜି ପ୍ରତୀକ୍ଷା ବିଷୟରେ କାହିଁକି କହୁଛି? କାହିଁକି ପ୍ରତୀକ୍ଷା ଯଦି ଭଲ ହବ, ପୁଣି ମାଇଣ୍ଡ ଗେମ୍କୁ ସପୋର୍ଟ ହବ ସେଟା। ଦମନ ଭଲ ହେଇଲେ ପ୍ରତୀକ୍ଷାକୁ ସପୋର୍ଟ ହବ।
ସୋ ଆମେ ପରସ୍ପର ସହିତ ଏମିତି ଗୋଟେ ୱାଲ୍ କ୍ରିଏଟ୍ କରିଦେବା, ଏମିତି ଗୋଟେ କାନ୍ଥ କ୍ରିଏଟ୍ କରିଦେବା, ଏମିତି ଭଲ କଣ୍ଟେଣ୍ଟକୁ ନେଇକି ଯେ ଆମର ଏଇ କାନ୍ଥ ଭିତରେ ଆଉ ଅନ୍ୟ କୌଣସି କଣ୍ଟେଣ୍ଟ ପଶି ପାରିବନି। ଆମର କଣ୍ଟେଣ୍ଟ ଯିବ ବାହାରକୁ। ଯେମିତି ଆଜି ଯାଏଁ ଆମେ ବାହାର କଣ୍ଟେଣ୍ଟକୁ କପି କରୁଥିଲେ, ଆମର ଫିଲ୍ମ କପି ହବ। ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ତ? ଯଦି ଲାଗୁଛି, ତାହେଲେ ଆହୁରି ସେୟାର କରନ୍ତୁ ନା। ମୋର ୟୁଟ୍ୟୁବ ଚ୍ୟାନେଲ କମିଗଲାଣି ଅବଶ୍ୟ, ଠିକ୍ ଅଛି, ଦେଢ଼ ମାସ 2 ମାସ ଭିତରେ 25,000 ପାଖାପାଖି। Thank you so much. ପୁଣି ଦେଖା ହବ ଆଉ ଗୋଟେ ଟପିକକୁ ନେଇକି। ନମସ୍କାର।